ଗୋଟେ ରାଜା ମହାରାଜା ଭଳିଆ ଫିଲ୍ କରବା ଏଠି।
ପ୍ରିୟା, କଣ ହେଇଛି ତୋର? ତୁ ଏମିତି କଣ?
ତ ଭଲ ଗାଡ଼ି ଆଉ ଚାଲ ଆଉ।
ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍ ଯିବା ଆଗକୁ ଆସିବ।
ନା, ବିବାନ ଆଗକୁ ଆସିବନି।
ତ ଏବେ ଆମେ ମାନେ ଯାଉଛୁ ବୁଲିବା ପାଇଁ।
ହଁ, ସହିତ ହେଲା ମାର୍କେଟ ଆସିଛି ପରେ ହେଲା ମୋ ପୁଅ ଏଟା ରହିତେ ଦେଲାନି, ମୋ କାନରୁ ଗୋଟେ ପଟ ଛିଣ୍ଡି ନେଲା ଆଉ ତା ହୁକ୍ ହଜିଗଲା। ତ ମୁଁ ଆଉ କ'ଣ କରିବି? ଏନେ ବ୍ୟାଗରେ ରଖ। ମୋ ପୁଅ ପୁରା ପିନ୍ଧିଦେଲା ମୋତେ। ଆଉ ହଁ, ଚାଲନ୍ତୁ, ଏବେ ହେଲା ଥୋଡ଼ା ସପିଂ କରିବା ପାଇଁ ଆସିଥିଲେ, ଯାଉ ତା ପାଖରେ ଛୁଆଟା ରହିନି।
ଖଡ଼ଗପୁର ମାର୍କେଟ। ଏଇଟା ବଡ଼ ମାର୍କେଟ କି ଦିଦି? ତୁ ଭାବିଲୁ ଦି ସାଇଡ୍ ତ?
ହଁ, 200।
ନା, ଏ ଭାଇ, ଇଏ ଆମକୁ ମିଳିଯାଇଛି ନେଲ୍ସ ପାଇଁ।
ଏଇଟା ହିଁ ଭଲ ଲାଗୁଛି।
ହଁ, ମତେ ଗୋଟେ ଏଇଟା ଭଲ ଲାଗୁଛି। ଏଇଟା ବତେଇଛି ନା, ରଙ୍ଗ ରଙ୍ଗ ହେଇଛି ନା।
बॉडी वॉश है, मेबेलिन का लाइनर।
ये थोड़ा जेंटल है।
हो गया आपका।
ଏକ ତ ଏଠିକା ଚାଟ୍ ଟିକେ ଚାଖି। ଭାଇ, ଆଉ ଗୋଟେ ଇଏ ଦେଇଦିଅ।
ଚାମଚ ଦେଇଦିଅ।
ହଁ।
ମୁଁ ତ ଖାଉଛି।
ଚାଟ୍ଟା ଭଲ। ପାଣିପୁରୀ ଉଠିବ। ଏ ପ୍ରିୟା, ଆସେ।
ସବୁ ଡିଫରେଣ୍ଟ ଡିଫରେଣ୍ଟ। ଇଏ ଗୋଟେ ଜିନିଷ ବଢ଼ିଆ ଜିନିଷ।
ମୁଁ ତ ନେଲ୍ ନେଇ ନେନି, ତ ଇଏ ହେଲା ନେଲେ ଜୁତା। ये ले लो, ब्लैक ले लो।
ये वाला?
हाँ, है ना दीदी, ब्लैक अच्छा रहेगा। ଟଙ୍କାରେ ଏମାନେ ମଟକା ବାଲା ଚାय ପିଇ ନେଉଛନ୍ତି। ବହୁତ ହି ଚାଲାକ ଭାଇ ଭଉଣୀ। ହେଲା, ଚିୟର୍ସ।
ସେ ନବୁ କହ, ବଟ୍ ସେ କିଛି ନେଲାନି।
ତୁ ଜାଣିଛୁ ଭାଇକି।
ତ ନାଖୁନ ଗୁଡ଼ା କେମିତି ହେଇଛି? ଆହା ଭାଇ, ତମକୁ ଗୋଟେ ସତ ଦେଖ, ମୁଁ ତମକୁ କହୁଛି, ଏଇଟା ହଉଛି କେତେ କୁହ ନା, ଏଇଟା 100 ଟଙ୍କା, ଏଟା ନେଲା 50 ଟଙ୍କା।
ଭଲ।
ନା, କେଟା ଭଲ ଲାଗୁଛି?
ତତେ କୋଉଟା ଭଲ ଲାଗୁଛି?
ମାନେ
ମତେ ଏଇଟା ଭଲ ଲାଗୁଛି ଭାଇ।
ପଇସା।
କିନ୍ତୁ ଏଥିରେ ନଖ ଗୁଡ଼ା ବେଶୀ ଅଛି, ଫିର ବି କମ ଦାମ। ଏଟା ବେଶୀ ଦାମ ନେଲା।
ମତେ ଏଇଟା ଭଲ ଲାଗୁଛି।
ହଁ, ଏଇଟା ମତେ ବି ଭଲ ଲାଗୁଛି।
ଶସ୍ତା।
ଏଟା ମତେ ଲାଗୁଛି ଇଣ୍ଡିଆନ ବି, ଏଟା ଚାଇନିଜଟା।
ଆମେ କଣ ଚାଇନି?
ହଁ।
ଆରେ, ଏଇଟା ବି ତ ସେଇ 50 ଟଙ୍କା।
ମତେ ଯୋଉଟା ଶସ୍ତା ସେଟା ଭଲ ଲାଗେ।
ତ କଣ ଛଡା ଖାଇବା?
ତୁ ଛଡା।
ଆଉ କେହି ଛଡା ଶିଖିନି ବୋଲି ସେଥିପାଇଁ ସେ ଧରୁ।
ଏବେ ତୁ ଖାଇବୁ, ଦେଖିବୁ, ବହୁତ ଭଲ ଲାଗେ।
ସେଇଟା ତ ଖାଇବା।
ଇଏ ଦିଦି ଏବେ, ଜିଜୁ ଏବେ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ ଆଣି ମତେ ନେଇକି ଆସିଛନ୍ତି, ଦେଖିପାରୁଥିବେ। ତ ଆଜି ଖାଇବା ଆମେ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ ଆସିକି। ବିବାନ ତ କଣ ଖାଉଛ? ହଁ ଓ, ହଁ, ସିଏ ବିବାନ ସେ ନିଚୁଡ଼ିକି ଖାଇ ନଉଛି।
ଦେଖ ତା ମୁହଁର ଏକ୍ସପ୍ରେସନ, ତା ମୁହଁର ଏକ୍ସପ୍ରେସନ।
ଏ ବାଉ ବାଉ ବାଉ।
ବାଉ ବାଉ। ଇଏ ଦେଖ, ଏବେ ଆଇସ୍କ୍ରିମ ଖାଇବା ଆମେ। ପରି ଜଣେ ଲୋକ ତାଙ୍କୁ ଥଣ୍ଡା ଧରିଛି ଆଉ କହୁଛନ୍ତି କି ମୁଁ ଆଇସ୍କ୍ରିମ ଖାଇମି, ସେଇଥିପାଇଁ ମେଡିସିନ ଖାଇ ନେଇଛି।
ଗାମୁଛା ଧରିକି ବଇଛନ୍ତି।
ସେଇ ଲୋକ, ହଁ।
ନାକରୁ ଗଳି ପଡୁଛି।
ମତେ ଥଣ୍ଡା ଦେଇ ଦେଇ ଥଣ୍ଡା କରିସାରିଲେଣି ମୋ ଦେହଟାକୁ।
ଏବେ ଫିର ଆଇସ୍କ୍ରିମ ସେ ହିନିକି ଆସିଛନ୍ତି ଆଉ ମେଡିସିନ ଖାଇ ସାରିଲେନି। ହଁ ନା ଜିଜୁ ଦିଦି? ନା ନା, ଇଏ ଦେଖ, ନା ନା, ନା, ଇଏ ଦେଖିପାରୁଥିବେ ଆଇସ୍କ୍ରିମ। ଆଉ ହେଲା ଖାଇବା ଆମେ।
କେମିତି ଲାଗୁଛି ସାଙ୍ଗମାନେ, ମୁଁ କମେଣ୍ଟ କରିକି କହିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଲେଟେଷ୍ଟ ଗୋଟେ ନୂଆ ଡିଜାଇନରେ ସାର୍ଟ ଫାର୍ଟ ପିନ୍ଧିକି ଆମେ ମାନେ ଯାଉଛୁ। କୁଆଡ଼େ ଯାଉଛୁ ଦିଦି? କୁଆଡ଼େ ନେଇକି ଯାଉଛୁ ଦିଦି, ମୁଁ ନିଜେ ବି ଜାଣେନି। ବଟ୍ ରାତି ବର୍ତ୍ତମାନ ବହୁତ ହେଲାନି ଆଉ ବିବାନ ବହୁତ କାନ୍ଦୁଛି। ରାତି ବହୁତ ମାନେ 7ଟା 8ଟା ହେଲାନି। ବାହାରିବାର ଥାନ୍ତା ଯଦି ସକାଳ ସକାଳ ଟିକେ ଟିକେ ଜଲ୍ଦି ବାହାରିଥାନ୍ତେ। ଆକ୍ଚୁଆଲି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟ। ଗୋଟେ ଅପସରୀ ରକମ ମା ପାଇକି ତୁମେ କାହିଁକି ଏମିତି ହଉଛ ବିବାନ? ମା, ତୁ ଯା ନା, ଚାଲ ମା, ଶୋଇଯିବା ତୁ ମୁଁ କି। ଆକ୍ଚୁଆଲି ବିବାନ ସବୁବେଳେ ଚାହେଁ ଯେ ତା ମା ସହିତ ଶୋଇଯାଉ, ତାର ଆଉ କିଛି ନାହିଁ। ଲିପଷ୍ଟିକ୍ ନେଇକି ଯିବ କି ବାବା? ଆସିକି ଏଠି ଗୋଟେ ସୁଜ୍ ନେଇଛି, ଯୋଉଟାକି ତମମାନଙ୍କ ସହିତ ସେୟାର କରୁଛି, that is grey and black. କେମିତିକା ହେଇଛି କହିବ। ଆକ୍ଚୁଆଲି ଏମିତିକା ସୁଜ୍ ମୁଁ କେବେ ପିନ୍ଧେନି, ବଟ୍ ପିନ୍ଧିଦେଲି କାହିଁକି ନା ଗୋଟେ ଥିଲା ତ ଭଲ ଲାଗୁଛି। ଇୟର ପାସ୍ ବି ବହୁତ ଭଲ ହେଉଛି। ତ ବର୍ତ୍ତମାନ ଭାଇ, ଆମେ କୁଆଡ଼େ ଯାଉଛୁ? ବର୍ତ୍ତମାନ ଆମେ ଜାଣିନୁ କୁଆଡ଼େ ଯାଉଛେ। ବର୍ତ୍ତମାନ ଆମେ ଯାଉଛୁ ସବୁଠାରୁ ଗୋଟେ ଏକ୍ସପେନ୍ସିଭ୍ ହୋଟେଲ ରଜୱାଡ଼ି, କିନ୍ତୁ ଏଠି ଆମେ ଖାଲି ଏଇଟା ହୋଇ ହୋଇ ଖାଲି ବୁଲିକି ପଳେଇବୁ। ନାଇଁ, ଟିକେ ମେନୁ କାର୍ଡଟା ବି ଦେଖିକି ଯିବା ହେଲା। ଭାଇରେ, ଗାଡ଼ି ସବୁ ଦେଖିଛ କେମିତି ଛିଡ଼ା ହେଇଛି।
ରାଜ ଡରିକି ନାହିଁ, ମତେ 3 ଘଣ୍ଟା ପୂର୍ବରୁ ହେଲା ଡିସ୍କସ୍ ହଉଛି କି ତା ଭିତରେ କଣ କରିବା, କଣ କରିବା।
ତ ଚାଲନ୍ତୁ, ଇଏ ହୋଟେଲ ଦେଖି और ଇଏ ଦେଖିପାରୁଥିବେ, ୟାଙ୍କର ଏଠି ସ୍ୱାଗତ ବି ହୁଏ, ଗୋଟେ ରାଜା ମହାରାଜା ଭଳିଆ ଫିଲ୍ କରବା ଏଠି। ତ ଇଏ ଦେଖିପାରୁଥିବେ। ଏ ଜିଜୁ, ଏ ବାଟିଏ ଯିବା।
ହଁ, ଏଇପଟେ ଫାଷ୍ଟ ଯିବା।
ଆଚ୍ଛା, ତୁମେ କେତେ ଥର ଆସିଛ ଜିଜୁ? ତିନି ଥର, ତିନି ଥର, ଚାରି ଥର ଆସିଛ। ଓ ମାଇ ଗଡ୍।
ଚାଲିଛି।
ଆଚ୍ଛା।
ହୋଲିରେ ଆସିଥିଲି ଏଠି ଡ୍ୟାନ୍ସ ଫ୍ୟାନ୍ସ କରିକି।
ଆଚ୍ଛା, ତ ଜିଜୁର ତ ଚାରି ଥର। ବାସ୍, ରାଜର ହୋସ ଉଡ଼ିଗଲା ଆଉ ତା ସେଇ ଖୁସିର ତା ପୁଅ କାନ୍ଦିକି ରଖିଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ମାନେ କ୍ଲବ୍ ଗଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ, କିନ୍ତୁ ସେଠି କ୍ୟାମେରା ମାନେ କିଛି ବି ସୁଟ୍ କରିପାରିଲୁନି, କାହିଁକି ନା ଏଲାଉ ନାହିଁ, ଛୁଆକୁ ବି ଏଲାଉ କଲେନି। ତ ବାସ୍ ଭାଇର ମୋର ଟିକେ ଆମେ ଭାବିଛୁ ଡ୍ୟାନ୍ସ ଫ୍ୟାନ୍ସ ହଉଥିବ, ବଟ୍ ହଉନଥିଲା କିଛି ବି।
ନିହାତି ସତ୍ୟ ବଚନ ମୁଁ କହିବି, କ୍ୟାମେରା ଟିକେ ମତେ ଦିଅନ୍ତୁ। ଆମ ରେଞ୍ଜ ନଥିଲା, ସେଇଥିପାଇଁ ଆମେ ଗଲୁନି, ତ ଭିଡିଓର ଆଣି ପାରିଲୁନି। ଆଉ ସେଠି ଡିସ୍କୋ ପାଖରେ ହେଲା ଛୁଆକୁ ଏଲାଉ ନଥିଲା, ତା ଭିତରକୁ ଗଲେନି, ବାହାର ବାହାର ବୁଲିକି ଆମେ ଚାଲି ଆସିଲୁ।
ସେମିତି କିଛି କଥା ନୁହେଁ ଯେ ରେଞ୍ଜରେ ନଥିଲା। ସତ କଥା କହୁଛି, ଏଠି ଖାଇକି କିଛି ଲାଭ ନଥିଲା ହେଲା, କାହିଁକି ନା ଅଲରେଡି ଆମେ
ଦେଖ, ଅଙ୍ଗୁର ଯଦି ମିଳିଲାନି, ସେଟା ଖଟା ହେଇଗଲା। ତ ରାଜ
କିଛି କଥା ନାହିଁ ସାଙ୍ଗମାନେ, ମୁଁ ଆଗ ଥରକୁ ଆସିବି।
One day.
One day, କାହିଁକି ନା ଦେଖ, ବର୍ତ୍ତମାନ ସିଚୁଏସନ ଟିକେ ଅଲଗା ଚାଲିଛି ଭାଇର ମୋର, ତ ମୁଁ ଚାହୁଁନି ଯେ ଜଣକାର ଯାଉ ହେଲା। ତ କରିବା, ଦି ଭାଇ ମିଶିକି କରିବା ଭଲସେ। ଫ୍ରଣ୍ଟଟା ହଉଛି
କି?
ଏଇଟା ଗୋଟେ କ'ଣ ଜିନିଷଟା ମୋ ହାତରେ ଆଜି ଅଛି। ଆକ୍ଚୁଆଲି ଏଇଟା ହଉଛି କୃତି ମ୍ୟାଡ଼ାମର, କିନ୍ତୁ ସେ ମୋତେ ଦାନ କରିଦେଲେ, କହିଲେ ଯେ ତମେ ନାଇଁ ନା, ସେ ଦାନ କରିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଦାନ ଭାବିକି ନେଇ ନେଉଛୁ। ତମେ ଗୋଟେ କାମ କର, ତମେ ଦେଖ, ଦାନ କରିବାଟା ବହୁତ ଭଲ।
ଭଲ ନୁହଁ।
ବହୁତ ଭଲ। ତେଣୁ ତମେ ଡୋନେଟ୍ କରିଦିଅ ମତେ। ଆଉ ଯଦି ହେଲା ତମେ ତମ ନିଜ ଅଙ୍କୁକୁ କରୁଛ ଡୋନେଟ୍, ତ ସେଥିରେ ଆମେ ଭାବିବାର କ'ଣ ଅଛି? ତ
ଆଜି ଡୋନେଟ୍ କରିବିନି, କାଲି ଡୋନେଟ୍ କରିଦେବି।
ସେ ଆଜି ଡୋନେଟ୍ କରିଦେଇଛନ୍ତି, କାହିଁକି ଆମେ ତାଙ୍କୁ ଡୋନେଟ୍ କରିବା। ଆମେ ଆସିଛୁ କିଛି ଗୋଟେ ନୂଆ ଷ୍ଟାଇଲରେ ବନେଇବା ଖାଇବା ପାଇଁ, କିଛି ଲେଟେଷ୍ଟ ଅଛି।
जला हुआ, जला हुआ तो कौन सा चिकन होगा वो व्हाइट?
ଟାଇଫଏଡ ହେଲା ନଉଟିକି ଆସୁଛି, ତ ସେଇଥିପାଇଁ ତାଙ୍କ ଦେହ ଏତେ ଖରାପ ହଉଛି। कोई बात नहीं, ଭଲ ହେଇଯିବ। ଦିଦିଆ ତା ମୁଣ୍ଡ ଚିପିକି ଆଉ ବିଭୂତି ବଗେରା ଲଗେଇକି ଯାଇଛନ୍ତି।
ତ ସାଙ୍ଗମାନେ, I am very sad because, sorry, ମୁଁ ଆଜି ବହୁତ ସ୍ୟାଡ୍ ଅଛି, କାହିଁକି ନା ମୋତେ ଏ ଜାଗାଟା ବହୁତ ଭଲ ଲାଗିଥିଲା। ମୋତେ ଲାଗୁଛି ଫ୍ୟୁଚରରେ ମୁଁ କେବେ ଆସିବି ଏଠିକି ପୁଣି, ନିହାତି ଆସିବି। ନାଇଁ, ଆଉ ଆସିପାରିବିନି, ଆଉ କେବେ ବି ଆସିପାରିବିନି।
ପନିର ଖାଇବ?
ଆମେ ସବୁ ଖାଇବା।
ହଁ, କବି ମୋ ପାଇଁ ପନିର ଛାଡ଼ିଦବ।
ମୁଁ କେବେ ବି ଆସିପାରିବିନି, କାହିଁକି ନା ଯେହେତୁ ମୋ ଦିଦି ଏଠି ଛାଡ଼ିକି ଯାଉଛି।
ସବୁ ଖାଇବା।
ତ ସିଏ ୱାନ୍ ମନ୍ଥ ଭିତରେ ସିଏ ଏଠୁ ଗୋଟେ ମାସ ଭିତରେ ସିଏ ପଳେଇବ ହେଲା। ତ ମୋତେ ଲାଗୁନି ସିଏ ଆଉ ଏଠିକି କେବେ ମୁଁ ଆସିପାରିବି। ଲାଷ୍ଟ ଟାଇମ୍ ମୁଁ ଟିକେ ଆଜି ମୁଁ ଘଣ୍ଟେ 2 ଘଣ୍ଟା ଏକ୍ସପ୍ଲୋର କରିଛି, କିନ୍ତୁ ତମମାନଙ୍କ ସହିତ ସେୟାର, ମାନେ ତମମାନଙ୍କ ସହିତ ସେୟାର କରିନି। ତ ଆଜିକା ମୋମେଣ୍ଟଟା ମୁଁ କ୍ୟାଚଅପ୍ କରୁଛି, କାହିଁକିନା this moment is very, ଯେତିକ ସମୟ ବି ମୁଁ ବାହାରକୁ ଆସିଲି, ତମେମାନେ ଜାଣିଛ, ଯେମିତି ମୁଁ ଘରକୁ ଆସିଥିଲି ସେବେଠୁ କୁଆଡ଼େ ବି ବାହାରି ନଥିଲି, ତମେମାନେ ଜାଣିଥିବ। ଆଜି ମୁଁ ଟିକେ ସ୍ୟାଡ୍ ବି ଅଛି, ଟିକେ ହ୍ୟାପି ବି ଅଛି ଆକ୍ଚୁଆଲି।
ପଠେଇ ଜାଣିବାକୁ କେମିତି ଲାଗିଲା?
ଚାଲ, ତ ବର୍ତ୍ତମାନ ଆମେ ଆଜି ଲାଷ୍ଟ ଡିନର ଏଠି କରୁଛୁ, ଲାଷ୍ଟ ଡିନର। ୟା ପରେ ଆଉ କେବେ ବି ଏ ଘରକୁ ଆଉ ଆସିବୁନି। ନା, this is truth, because ତୁ ବି ତ ରୁମ୍ ଛାଡୁଛୁ ନା।
ବାସ୍ ବାସ୍ ବାସ୍।
ମୁଁ ସେଇଟା କହୁଛି କି କାହିଁକି ନା ଆଉ କେବେ ବି ଏଠିକି ଆସିପାରିବୁନି।
ମାନେ କରାଉଛ।
ଯଦି ରିଲେସନ ମୋ ଦିଦି ମତେ ଭଲ ପାଇଲା ଫ୍ୟୁଚରରେ, ଆଉ ଯଦି ତା କ୍ୟାଲେଣ୍ଡରରେ ମୁଁ ଠିକ ରହିଲି, ତାହେଲେ ସିଏ ଆମ ରିଲେସନ ଏମିତି ରହିବ।
ଏବେ ହେଲା ଖିଆ ହଉଛି, ବହୁତ ସାରା ସବଜି ହେଲା ଆଣିଛନ୍ତି ଜିଜୁ, ଯୋ କି ସବୁଠୁ ମତେ ଭଲ ଲାଗୁଛି ମସରୁମ କା ଡିଶ୍। ତାପରେ ଫୁଲକୋବି ସବଜି ବି ଭଲ ଲାଗୁଛି। ଚିଲି ଆଣିତେ କହିଥିଲି, ମୁଁ ଚିଲିର ଏଇଟା ଖାଇନି। ତ ଜିଜୁ ଇନ୍ ଚାଲିଛନ୍ତି। ପନିର ଖାଇତେ ଏତେ ପସନ୍ଦ କରେନି, पर ପନିର ହେଲ୍ଥ के लिए ବହୁତ ଭଲ।
ମସରୁମ ଆସିଛି।
ମସରୁମ।
ମୁଁ ଡରନି, ମୋ ଜିଜୁ ବହୁତ ଭାଇ ପଇସା ବାଲା।
ଏବେ ହେଲା ଆମେ ବାହାରିକି ଯାଉଛୁ, 9:30 ବାଜିଛି, 9:34। ତ ମୋ ପୁଅ ବହୁତ ହସୁଛି। ତ ଚାଲନ୍ତୁ, ତା ଆଈ ବି ଆସିଛି, ମମିଙ୍କ ସହିତ ବି ଏଥରକା ଦେଖା ହବ। ସେଠି ଫଟୋ ଫଟୋ କରୁଛନ୍ତି କଣ କେଜାଣି। ଏ ଆସିଯାଉ ରେ।
ଏଇଟା ହଉଛି ଲାଷ୍ଟ ମେମୋରି ଖଡ଼ଗପୁର। ଅଳ୍ପ ବାଟ ଯାଇଛେ ଆଉ ତମେମାନେ ତ ଜାଣିଛ ଲେଡିସ୍ ମାନେ କେମିତି। ତ ଇଏ ମହାରାଣୀ ଭୁଲି ଯାଇଛନ୍ତି ତାଙ୍କର ମୋବାଇଲ।
ଗୋଟେ ଚା ଦୋକାନ ତ ଆମେ ଏବେ ଛିଡ଼ା ହେଇଛୁ। ଆଉ ଭିବନକୁ ଦେଖ, ତା ରାତିରେ ନିଦ ବି ହଉନି। क्या आप जाना चाहते हो? पर हम लेना ପଟକା ବାଲା ଚାହା ମିଳିବନି, କାହିଁକି ନା ଆମେ ମାନେ ଯାଉଛୁ। ଆଉ
ଖୋଲିଛି, ଆଖି ଖୋଲିଛି।
ଦିଦି, କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଟା ନୁହଁ।
ମା, ଭଲ ଲାଗୁଛି। ତାକୁ ଦହିବା ଟିକେ ଖୁଆଅ। ଆଜି ମୁଁ ତମମାନଙ୍କ ସହିତ ଗୋଟେ ମାନେ ସତ କଥା ସେୟାର କରିବା ପାଇଁ ଚାହୁଁଛି। ମୁଁ ଆଜି ମାନେ ଆକ୍ଚୁଆଲି ଦିଦି ବି ଖାଇବା ଭଲ ବନାଏ, ପ୍ରିୟା ବି ଭଲ ବନାଏ। ମୁଁ ଭାବୁଥିଲି ଯେ ଦିଦି ହାତ ରନ୍ଧା ଟିକେ ଖାଇବାକୁ ବହୁତ ଇଚ୍ଛା ହଉଛି, ଯେହେତୁ ଟିକେ ଡିଫରେଣ୍ଟ ହାତ ପାଇଁ ଗୋଟେ ଇଏ ଯେ ମହାରାଣୀ ଆଇଛନ୍ତି, ୟାଙ୍କର କିସ ମାଇଣ୍ଡ ଚାଲିଛି ସେତିକି ଅନ୍ଦର ତ ସିଏ ଟିକେ ଭଲ ପାଇକି ରାନ୍ଧିକି ଦବ ହେନ କିସ ନା।
ମୁଁ ତ ତା ଘରେ ଶୋଇଥିଲି।
ସିଏ ଶୋଇବା କଥା କହୁନି ରେ ଭାଇ, ସିଏ ସତରେ ମାଇଣ୍ଡ କରିବନି, ମୁଁ ସେଇଟା କହୁଛି। ନା, କ୍ୟାମେରା କଥା କହୁନାହିଁ, ମୁଁ ତାକୁ ଖାଲି ଏତିକ ବୁଝଉଛି ଯେ ସିଏ ଏତିକ ବୁଝିବା ଦରକାର ନା ନାହିଁ। ସେ ମୋ ଦିଦି ଯଦି ଖାଇବା କିଛି ମୋ ତା ଭାଇ ପାଇଁ ସେ ବନଉଛି, ତ ତାର କ'ଣ ପ୍ରୋବ୍ଲେମ?
ବହୁତ ବଡ଼ ଖାତିର ଆସିକି ପହଞ୍ଚିନି ଆଜି ଯାଏ, କିଛି ଭିଡ଼ିଓ ତ ମୁଁ କରିନାହିଁ। ମା ଏବେ ହେଲା ଦଉଛନ୍ତି ତନି ହାଣ୍ଡି ଗାଈକୁ ଖୁଆଇ। ଓ ୟାକୁ ପୁରା କଲେ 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 କରି ଦିଆହେଇଛି, ଦେଖିପାରୁଥିବେ। ତ ଏବେ ଯାଉଛେ, ପୁରା ଘର ପୁରା ତେହେସ ନେହେସ ହେଇଛି, ତ ଠିକ୍ କରିବା ପାଇଁ। ସେଟା ମାଙ୍କ ସହିତ ଗୋଟେ ରିଲ୍ସ। ତୁମ ପରି ଶାଶୁ ପାଇ ମାକୁ ମୁଁ ପାଇଛି, ବୁଢ଼ୀ ଶାଶୁ କିସ କରୁଛି ଦେଖିବା ଚାଲନ୍ତୁ ନା। ବୁଢ଼ୀ ଲୋକ ହେଲା କାଲି ପଚାରିତେ କହୁଛି, ମୋ ମାକୁ ପଚାରିନେ ନିଜକୁ, ସେ କହୁଛନ୍ତି ମୋତେ ବି ଟିକେ ପଚାର। ହଉ, ତମେ ଆଜି କ'ଣ ଖାଇବ ରାଜ?
ଗାଜର କା ହଲवा।
ତ वो ବନା ହିଁ ପାରିବନି, ଠିକ ଅଛି ନା?
ସିଧା ଅପମାନ କରିଦେଲୁ ରେ।
ତୁ କିଛି ଖାଇବୁ?
ମୁଁ ସେ ଗାଜର ହାଲୁଆର କ୍ଷୀରି ଟିକେ ଖାଇବି।
ଠିକ ଅଛି, ମିଳିଯିବ ତତେ, ମିଳିବ।
ମାନେ ବନ୍ଧୁକୁ।
ସିଏ ଡରିକି କହିବ କିଛି ରାଜ। ସେ କହିଲା ଆଉ ଇଏ ଦବ ନା ନାହିଁ ପତା ନାହିଁ, ୟାକୁ ଏମିତିକା କହିଲା ତ ମତେ କିସ କହିବ। ଚାଲ, ହଁ, ମୁଁ କ୍ଷୀରି ବନାଏ। ତ ଦିଦି ହେଲା ଚାଖୁଛି।
ଚାଖି ସାରିଲାଣି।
କେମିତିକା ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତ ଏଟା ମୁଁ ବନୁଛି ହେଲା ଗାଜର ଚାଉଳ ମିଶିକି କ୍ଷୀରି ବନୁଛି, ମୋ ମାଙ୍କ ଫରମାଇଶ, ମୋ ତ ଶାଶୁ ମାଙ୍କ ଫରମାଇଶ। ଧୀରେ ଧୀରେ କଥା ଏଥିପାଇଁ ହେଉଛି, ଛୁଆ ଶୋଇଯାଇଛି। ଆଉ ମା ଏଠି ଦେଖୁଛନ୍ତି କ'ଣ ଏଟା? ମା ଏଠି ଦେଖୁଛନ୍ତି ସିରିଏଲ। ମା, ସିରିଏଲ ନାମ କ'ଣ?
ସାମଳି।
ସାମିନୀ।
ସାମ୍ବଳି।
ସାମ୍ବଳି, ହେଇ ହେଇ ସାମ୍ବଳି, ହେଇ ହେଇ ସାମ୍ବଳି, ସାମ୍ବଳି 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 ନିଜେ ଦେଖାଯାଉଛି। ଆଉ ମୋ ଗୋଗ ବେଟା ଏଇଠି ଶୋଇଛନ୍ତି। ଚାଲନ୍ତୁ, ଏବେ କ୍ଷୀରି ହେଇଗଲାଣି, ମାଙ୍କୁ ପଚାରିବା ଆଉ କିଛି ହବ ନା ନାହିଁ। ସତ କହୁଛ ମା?
ସତରେ ବଢିଆ ହେଇଛି। ରାନ୍ଧିବା ଲୋକ କିଏ? ମୋ ବୋଉ ମା।
ନା ବାବା, ଭଲ ଲାଗିବ ବାବାକୁ। ବନ୍ଦ କରିଦେମି?
ହଁ।
ସବୁ ପରଫେକ୍ଟ?
ଶୁଖିଯିବ ଛୁଆ, ବନ୍ଦ କରିଦେ।
ହଁ, ସବୁ ପରଫେକ୍ଟ ହେଇଛି ନା, ମୁଁ ସେଇଥିରୁ ପଚାରୁଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି। ମାଙ୍କୁ ଭଲ ଲାଗିଛି ତ ଦେଖିବା ସମସ୍ତଙ୍କୁ କେମିତିକା ଲାଗିବ, କାହିଁକିନା ଆମ ପୁରା ବନା ଫାଇନାଲ ହେଇଗଲାନି। ଆଉ ଥୋଡ଼ା ସା ମୁଁ ବନ୍ଦ କରିଦିଏ, କାହିଁକିନା ଏମିତିକା ଗ୍ରେଭି ରଖିନେ ଯାଇକି ଭଲ ଲାଗିବ ସମସ୍ତେ କହୁଛନ୍ତି। ଆଜି ଛୁଆ ହେଲେନି ନାହିଁ। କେମିତି ଲାଗିଲା ଗୁଡୁ? ସତରେ ଗାଜର ହାଲୁଆ ଭଲ ଲାଗେ ନା ଏଟା ଭଲ ଲାଗେ? ସେ ସବୁଟାର ଘୁଁ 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 ମାରିବୁ।
ପ୍ରିୟା, କଣ ହେଇଛି ତୋର? ତୁ ଏମିତି କିସ ପାଇଁ ବସୁଛୁ ରେ? ଏଇ କଣ?
ମଶା କାମୁଡୁଛି ଭାଇ, ବସିଛି। ମଶା କାମୁଡୁଥିଲା ଭାଇ, ଏଇନ ବସିଛି, ନିଶ୍ୱାସ ନେଇପାରୁନି, କିସ କରିମି ଆଉ? ଛି ଛି ଛି।
ଏମିତି ପାଗରେ ହେଲୁ ଯେ ମୁଁ ଡରିକି ଛାନିଆ ଭାଇ।
ଆମକୁ ଡରୁଥିଲ? ଇଏ ଲାଇଟ୍ ଚାଲି, ଆମ ଲାଇଟ୍ ଚାଲିଛି ଯୋଗୁରୁ ସମସ୍ତେ ହେଲା ନାଟକ କରୁଛନ୍ତି ଏଠି। ଇଏ ଆପନା ଦେଖୁଛେ ବସିକି, ଆକୁ ଡରୁଛନ୍ତି ସମସ୍ତେ। କାଡ଼ ଗଲେ ଛୁଆ? ଛୁଆ କାଡ଼ ଗଲେ? ଏଇଠି। ଇଏ କଣ କରୁଛି ବେ? ଦେଖ ବେ, ଓଇ।
ଖାଇ ଦେଖିବୁ, ସେ ତା ଭିତରେ ଅନ୍ଧାର କୁଆଡେ ଗୋଟେ ବାଡି ଆଣିବ।
ଏ ମାତ ହେଲା ଆମର ଆଜି ସମସ୍ତଙ୍କୁ ଡରୁଥିଲେ ଯୋଗୀ ଛୁଆ ବି ମୋ ସାଥି।
ହଉ, ଥିଲେ ସମସ୍ତେ ବାସ୍ ଏତିକି ଆବାଜ। ମୁଁ ତ ଡରିନେନି। ହଉ ତ
ନାଇଁ, ତୁ ଶଳା ଡରିଲୁନି, ତୁ ମତେ ଡରେଇ।
ର ର, ଆଉ ଟିକେ, ଆଉ ଟିକେ। ପୁରା କାନ ଡୋର ଭୂତ ଚିହ୍ନ ହେଇଥିଲା।
ହେ ଭଗବାନ, ଇଏ ସତରେ ଡରିଛି ମୁଁ।
ପୁରା ଭୂତ ଚିହ୍ନ ହେଇଥିଲା।
ମୁଁ କହିଲି ମୋ ଗୋଡ଼ କିଏ ଧରା? ଏ ଭାଇ,
ଗୋଡ ସହିତ ଲାଗୁଛି ତୋର।
ଏ ଟୁଙ୍ଗୁରୁ। ଓ ଭାଇ, ଏ ଛୁଆ ଜାଣିବା ଆସ। ବସିକି ଛୁଆ ଏମିତିକା କରିବେ ମୁଁ ବିଲକୁଲ ବି ଜାଣିନଥିଲି। ତ ଗୁଡୁ ବାବା ଡରିଦେଲେ। ଏବେ ମୋ ମା ହେଲା ବହୁତ ବଢିଆ ହେଲା, ସିଏ ହେଲା କରନ୍ତି ମୁଢ଼ି ଭୁଜା, ତ ସେଇଟା ହିଁ କରୁଛନ୍ତି, ପାଗ ଧରୁଛନ୍ତି। ଇଏ ବି ଖାଇବ କହିଲା, ଆଉ ମୁଁ ତ ଖାଇତେ ହିଁ ରୁହେ, ଆଉ ଆମ ନଙ୍ଗୁ ବାବା ବି ଖାଇବ କହିଲେ, ସେଇଥିପାଇଁ କରାହଉଛି ନା କଣ ମା? ଏତେ ବଡ଼ ପତଲାରେ ବାବା
ଆରେ ବେଙ୍ଗ ଆଇଲା ଗୁଡ଼ାଏ ବେଙ୍ଗ ଅଛି।
ସେଇଟା ଉଠାଅ ନା।
ଆଲୋ ବୋପାଲୋ, କେତେ ବଡ ବେଙ୍ଗ!
ତୁମେ ଡରନି ତ?
ନା ନା।
ଇ ମାଗୋ, ଏ ମା, ଡରୁଆ।
ବେଙ୍ଗକୁ ଡରୁଛ?
କଣ ପାଇଁ କି?
ହଁ ମା, ଡରନି। ମତେ ଡର ଲାଗେ
ବେଙ୍ଗ
ନା, ମତେ ଡର ଲାଗେନି।
ନା, ମତେ ଡର ଲାଗେ ଭାଇ।
ବେଙ୍ଗରେ କଣ ଡରୁଛ? ବେଙ୍ଗ କାମୁଡୁଛି।